ସାରା ରାଜ୍ୟରେ ଶୀତର ରାଜ। ନୂଆବର୍ଷରୁ ଆହୁରି ଥଣ୍ଡା ବଢ଼ିବା ସମ୍ଭାବନା। ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। 2 ଡିଗ୍ରୀ ସହ ଦିଲ୍ଲୀରେ କଲବଲ କରୁଛି ଜାଡ଼। ଘନ କୁହୁଡ଼ି ଯୋଗୁଁ ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ। ପିପିଲିରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳିମାଡ଼। କର୍ମଚାରୀଙ୍କ ସହ ଟଙ୍କା ହିସାବ କରୁଥିବା ବେଳେ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ ତିନି ଦୁର୍ବୃତ୍ତ। ବିରୋଧ କରିବାରୁ କଲେ ଗୁଳିମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଆଜି ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଅଜିତ ପାୱାର। ମନ୍ତ୍ରିମଣ୍ଡଳରେ ଶିବସେନା ଅପେକ୍ଷା ଏନ୍ସିପିର ଅଧିକ ମନ୍ତ୍ରୀ ସାମିଲ ହେବା ସମ୍ଭାବନା। ଦିନକ ପରେ ନୂଆବର୍ଷ। ନିଜ ନିଜ ପଲିଟିକାଲ ରିଜଲ୍ୟୁସନ୍ ପାଇଁ ବ୍ୟସ୍ତ ରାଜନୈତିକ ଦଳ। 2019 ବିଜେଡି ପାଇଁ ଥିଲା ସଫଳତାର ବର୍ଷ। ଫେଲ୍ ମାରିଥିଲା ବିଜେପିର ମିଶନ 120+। ବର୍ଷ ଆରମ୍ଭରୁ ଶେଷ ଯାଏଁ ସମାନ ସ୍ଥିତିରେ ଥିଲା କଂଗ୍ରେସ। ଏବଂ କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2019 ଟାଇଟଲ୍ ଜିତିଲେ ଗୁନଭିନ ଛାବରା। ପ୍ରଥମ ରନର୍ସ ଅପ୍ ହେଲେ ତପ୍ତି ଠାକୁର। ବେଦିକା ରକ୍ଷିତା ଦ୍ୱିତୀୟ ରନର୍ସ ଅପ୍। ଗ୍ରାଣ୍ଡ ଫିନାଲେରେ ଅଂଶଗ୍ରହଣ କରିଥିଲେ 26 ଜଣ ପ୍ରତିଯୋଗୀ।